ବ୍ୟକ୍ତିଗତ କାମ ପାଇଁ ଛୁଟି ମାଗିଥିଲେ ସୁଜାତା। ହେଲେ ମୁହେଁ ମୁହେଁ ମନା କରିଦେଲେ ମୋହନ ସରକାର। ଦେଲେନି ଅଗ୍ରିମ 6 ମାସ ଛୁଟି। ଏଣିକି ଛୁଟି ନୁହେଁ, ଏଥର ଡ୍ୟୁଟି କର, ଏଭଳି ଛାଟ ମାରିଛନ୍ତି ମୋହନ ସରକାର। ଆଉ ଏ ଛାଟ ବାଜିଛି ଭିକେ ପାଣ୍ଡିଆନଙ୍କ ଆଇଏଏସ୍ ପତ୍ନୀ ସୁଜାତା କାର୍ତ୍ତିକେୟନଙ୍କୁ। ହଁ ଆଜ୍ଞା, ବିଜେଡ଼ିର ନିର୍ବାଚନୀ ବିପର୍ଯ୍ୟୟ ପରେ ପିଛିଲା ଭାବେ ମେ 31 ତାରିଖରୁ ଦୀର୍ଘ 6 ମାସ ଯାଏଁ ଛୁଟିରେ ପଳାଇଥିଲେ ସୁଜାତା। ଝିଅର ଦଶମ ବୋର୍ଡ ପରୀକ୍ଷା ଥିବାରୁ ଛୁଟି ଆବେଦନ କରି 6 ମାସ କାର୍ଯ୍ୟ ବିରତି ନେଇଥିଲେ ସୁଜାତା। ଆଉ ଏ ଛୁଟି ଅବଧି ମଧ୍ୟରେ ସୁଜାତାଙ୍କୁ ସମ୍ପୂର୍ଣ୍ଣ ଦରମା ମଧ୍ୟ ମିଳୁଥିଲା। ତେବେ ଆଜି ତାଙ୍କର ଛୁଟି ଶେଷ ହେଉଥିବାରୁ ଗତକାଲି ସରକାରଙ୍କୁ ଅଗ୍ରିମ ଆଉ 6 ମାସ ଛୁଟି ପାଇଁ ଆବେଦନ କରିଥିଲେ। ହେଲେ ମୋହନ ସରକାର ସୁଜାତାଙ୍କ ଆବେଦନକୁ ସିଧା ସିଧା ଖାରଜ କରିଦେଲେ। ଏପରିକି ସୁଜାତାଙ୍କୁ ଆଉ ଛୁଟି ମିଳିବନି ବୋଲି ମୋହନ ସରକାର କହିବା ପରେ ଲିଖିତ ଭାବେ ଜଣାଇଥିଲେ ରାଜ୍ୟ ସାଧାରଣ ପ୍ରଶାସନ ବିଭାଗର ଅତିରିକ୍ତ ସଚିବ ମନୋଜ କୁମାର ମହାନ୍ତି। ତେବେ ଆଜି ପୁଣି କାର୍ଯ୍ୟରେ ଯୋଗ ଦେଇଛନ୍ତି ସୁଜାତା। 6 ମାସ ଛୁଟିରୁ ଫେରିବା ପରେ ଆଜି ଚାକିରିରେ ଯୋଗ ଦେଇଛନ୍ତି। ଅର୍ଥ ବିଭାଗର ସ୍ୱତନ୍ତ୍ର ସଚିବ ଭାବେ ଯୋଗ ଦେଇଛନ୍ତି ସୁଜାତା କାର୍ତ୍ତିକେୟନ। ସୂଚନା ଅନୁସାରେ, ସାଧାରଣ ନିର୍ବାଚନ ବେଳେ ବିଜେଡିକୁ ସହଯୋଗ କରୁଥିବା ଅଭିଯୋଗରେ ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶରେ ସୁଜାତାଙ୍କୁ ମିଶନ ଶକ୍ତି ସଚିବ ପଦରୁ ହଟାଯାଇଥିଲା। ଏହାପରେ ତାଙ୍କୁ ଅର୍ଥ ବିଭାଗର ସ୍ୱତନ୍ତ୍ର ସଚିବ ଭାବେ ଦାୟିତ୍ୱ ଦିଆଯାଇଥିଲା। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଫ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ।